ଆମେ ଡିସ୍କସନ୍ କରୁଛନ୍ତି ସରଳ ସହ ସମୀକରଣର ଟପ୍ 100 MCQ, ଯେଉଁଟାକି ଟାର୍ଗେଟ୍ 50 ଆଉଟ୍ ଅଫ୍ 50 ସିରିଜରେ ଆମର ଚାଲିଛି। ତ ଆଜି 51 ନମ୍ବର ପାଖରୁ ଆଗକୁ କରିବା। ଦେଖ, 51 ନମ୍ବରରେ କ୍ୱେଶ୍ଚନ୍ ଅଛି, a1x plus b1y plus c1 is equal to 0 O a2x plus b2y plus c2 is equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ନିମ୍ନଲିଖିତ ମଧ୍ୟରୁ କେଉଁ ସର୍ତ୍ତଟି ଠିକ୍? ଦେଖ, 51 ନମ୍ବରରେ ଦେଇଛି ଦୁଇଟା ସହସମୀକରଣ ଏବଂ ଏ ଦୁଇଟା ସହସମୀକରଣ ଅସଙ୍ଗତ ବୋଲି କହିଛି। ହେଲେ ଯେଉଁ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ରେ ଯେଉଁ ସର୍ତ୍ତ ଗୁଡ଼ିକ ରହିଛି, ସେ ଚାରିଟା ସର୍ତ୍ତରୁ କେଉଁ ସର୍ତ୍ତଟି ଠିକ୍ ବୋଲିକି ବାଛିବା ପାଇଁ କହିଛି। ଆଚ୍ଛା, ଲକ୍ଷ୍ୟ କର, a1x plus b1y plus c1 equal to 0, a2x plus b2y plus c2 equal to 0। ତାମାନେ ଦୁଇଟି ସହସମୀକରଣର ସାଧାରଣ ରୂପରେ ହିଁ ଦିଆଯାଇଛି। ତ ସାଧାରଣ ରୂପରେ ରହିଲେ ଆମର ତିନିଟା କଣ୍ଡିସନ୍ ଥାଏ, ତିନିଟା ସର୍ତ୍ତ ରହିଛି। ସେ ତିନିଟା ସର୍ତ୍ତ ଅନୁଯାୟୀ ତିନି ପ୍ରକାରର ସମାଧାନ ଆସେ ଏବଂ ସେ ଅନୁସାରେ ସେମାନଙ୍କର ସରଳରେଖାର ସ୍ୱରୂପ ହୁଏ ଏବଂ ଯେଉଁ ସମୀକରଣ ଦୁଇଟାକୁ କ'ଣ କହନ୍ତି ସେ କଥା ସବୁ ଅଛି। ତ ତାରି ଉପରେ ମୁଁ ଭିଡ଼ିଓ କରିଛି, ଯଦି ଦେଖିନ ତାହେଲେ ଦେଖ, ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇ ଥମ୍ବନେଲ୍ ଉପରେ ଯେଉଁ ଭିଡ଼ିଓଟା ହେଇଛି, ସେଇଥିରେ ସେ ତିନୋଟି ସର୍ତ୍ତ ଉପରେ ଡିଟେଲ୍ସ କୁହାଯାଇଛି। ଆଉ ସେଇ ଭିଡ଼ିଓର ଯଦି ଚାହୁଁଛ, ସେ ଭିଡ଼ିଓଟାକୁ କେଉଁଠି ପାଇବ ନା ଏଇ ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର ପ୍ରଥମ ଅଧ୍ୟାୟର ଅନୁଶୀଳନୀ 1 ଏର ଯେଉଁ ପ୍ଲେ ଲିଷ୍ଟ ରହିଛି, ସେଇଠୁ ପାଇପାରିବ। ଆଚ୍ଛା ଦେଖ, ତ ଆମର ସିଧା ଡାଇରେକ୍ଟ ଯିବା। ଅସଙ୍ଗତ ହେଲେ ଆମର କଣ୍ଡିସନଟା ଥିଲା କ'ଣ ନା ଥାର୍ଡ଼ କଣ୍ଡିସନଟା ଅସଙ୍ଗତ ପାଇଁ a1 by a2 is equal to b1 by b2 is not equal to c1 by c2। ଏଇଟା ହେଉଛି ଅସଙ୍ଗତ ପାଇଁ କଣ୍ଡିସନ। ତ ଏଇ କଣ୍ଡିସନଟା ଯେଉଁ ଅପସନରେ ରହିଛି, ତ ସେଇଟା ହେଉଛି ଆନ୍ସର। ଦେଖ, 52 ନମ୍ବରରେ କ୍ୱେଶ୍ଚନ୍ ଅଛି, ନିମ୍ନ ସହସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ ଏକ୍ସର ମାନ କାହା ସହିତ ସମାନ ହେବ? ସମୀକରଣ ଦୁଇଟା ଦିଆହେଇଛି, a1x plus b1y plus c1 is equal to 0 ଏବଂ a2x plus b2y plus c2 is equal to 0। ଦେଖ, 52 ନମ୍ବରରେ ଦୁଇଟା ସହସମୀକରଣ ଦେଇଛି। ସେ କହୁଛି ଏଇ ଦୁଇଟା ସହସମୀକରଣକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କଲେ ଏକ୍ସର ମାନ କେତେ ହେବ? ଦେଖ, ତ ଏ ଦୁଇଟି ଯେଉଁ ସହସମୀକରଣ ଦେଇଛି, ସେଗୁଡ଼ିକ ତାର ସାଧାରଣ ରୂପରେ ଦେଇଛି ଆଉ ବଜ୍ରଗୁଣନ ପ୍ରଣାଳୀ ପାଇଁ ଯେଉଁ ସୂତ୍ରଟା ରହିଛି, ସେଇ ସୂତ୍ର ପକାଇଦେଲେ ଏକ୍ସର ମୂଲ୍ୟ ପାଇଯିବ। ଆଚ୍ଛା, ଯଦି ବଜ୍ରଗୁଣନ ପ୍ରଣାଳୀ ଉପରେ ଭିଡ଼ିଓ ଯେଉଁ ମୁଁ କରିଛି ଦେଖିନ, ତାହେଲେ ଦେଖ, ଏଇ ଯେଉଁ ଥମ୍ବନେଲ୍ଟା ଆସୁଛି, ଏଇ ଥମ୍ବନେଲ୍ଟା ହେଉଛି ବଜ୍ରଗୁଣନ ପ୍ରଣାଳୀର ଭିଡ଼ିଓର ଥମ୍ବନେଲ୍ ଏବଂ ୟାକୁ ତୁମେ ପାଇପାରିବ ଆମର ଯେଉଁ ଅନୁଶୀଳନୀ 1 ବିର ପ୍ଲେଲିଷ୍ଟରୁ। ଦେଖ, ବଜ୍ରଗୁଣନ ପ୍ରଣାଳୀ ପାଇଁ ସୂତ୍ର ମୁଁ କହିଥିଲି, ସର୍ଟରେ ମନେ ରଖିବା ପାଇଁ ଏମିତି କହିଥିଲି, ମାନେ ତା ଯେଉଁ ଟ୍ରିକ୍ଟା x by is equal to y by is equal to 1 by। ଆଚ୍ଛା ଦେଖ, ଏକ୍ସ ବାଇ କ'ଣ ଲେଖାଯାଏ ନା ଏକ୍ସର ସହଗ ଏ କୁ ବାଦ ଦିଆଯାଏ, ବି ଆଉ ସି ରହେ। ବି ଏବଂ ସି ର ପ୍ରପର ସିକ୍ୱେନ୍ସ ହେଲା ବି ସି। ତ ଏଠି ବି ସି ମାଇନସ୍ ବି ସି, ଏଠି 1 2 2 1। ୱାଇ ବାଇ କ'ଣ ଲେଖାଯାଏ ନା ୱାଇର ଯେଉଁ ସହଗ ବି ଅଛି ତାକୁ ବାଦ ଦିଆଯାଏ, ଏ ଆଉ ସି ରହିଯାଉଛି। ଏ ଆଉ ସି ର ପ୍ରପର ସିକ୍ୱେନ୍ସ ଏ ସି ନୁହେଁ, ମନେ ରଖିବ ସି ଏ। ତ c a minus c a, 1 2 2 1। 1 by ଯେତେବେଳେ ଲେଖାଯାଏ, ଧ୍ରୁବକ ପଦ ସି ୱାନ୍ ସି ଟୁକୁ ବାଦ ଦିଆଯାଏ। ସି କୁ ବାଦ ଦେଲେ ରହିଯାଉଛି ଏ ଆଉ ବି। ଏ ଆଉ ବି ର ପ୍ରପର ସିକ୍ୱେନ୍ସ ହେଲା ଏ ବି, ବି ଏ ନୁହେଁ, ଏ ବି। ତ a b minus a b, 1 2 2 1। ଆଚ୍ଛା ଦେଖ, ସେ କହୁଛି ଏକ୍ସର ମାନ କେତେ? ତ ଏକ୍ସ ଥିବା ପଦଟା ଏଇଟା ଆଉ ବିନା ଅଜ୍ଞାତ ରାଶି ଥିବା ପଦଟା ଏଇଟା। ତ ଏଇ ଦୁଇଟାକୁ କମ୍ପେୟାର କଲେ ବା ଏଇ ଦୁଇଟାକୁ ନେଲେ ଏଇଥିରୁ ହିଁ ଏକ୍ସର ମୂଲ୍ୟ ପାଇବା ଆଉ ଏଇ ଦୁଇଟାକୁ ନେଲେ ଏଇଥିରୁ ୱାଇର ମୂଲ୍ୟ ପାଇବା। ତ ଏଠି implies x is equal to କେତେ ହେବ ନା ଏଇଟା ଇକ୍ୱାଲ୍ ଟୁ ଏଇଟା ଅଛି, ଏକ୍ସ is equal to ୟାର ହରରେ ଯିଏ ଅଛି ସେ ଗୁଣନ ହେଇଯିବ ଏଇଠି ୟା ଲବ ସାଙ୍ଗରେ ୱାନ୍ ସାଙ୍ଗରେ, ଅର୍ଥାତ୍ ଏଇଟା ପଳେଇଯିବ ଲବକୁ, ଏଇଟା ହରରେ ରହିବ। ତ ଏକ୍ସ is equal to ହେବ, ଏଇଟା ପଳେଇଯିବ ଉପରକୁ ଲବକୁ, ମାନେ b1 c2 minus b2 c1 by, ଆଉ ତାପରେ ଏଠି ବାଇ ଏଇଟା ଯାହା ହରରେ ରହିଛି ସେୟା ରହିବ, a1 b2 minus a2 b1। ତ ଏଇଟା ହେଇଗଲା ଆମର ଆନ୍ସର୍। ଦେଖ, 53 ନମ୍ବରରେ କ୍ୱେଶ୍ଚନ୍ ଅଛି, 2x plus y is equal to 3 O 3x minus 2y is equal to 5 ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ପରସ୍ପର ଛେଦି, ଏକ ଅଭିନ୍ନ, ପରସ୍ପର ସମାନ୍ତର, ପରସ୍ପର ଅଣଛେଦି। ଦେଖ, 53 ନମ୍ବରରେ ଦୁଇଟି ସହ ସମୀକରଣ ଦିଆଯାଇଛି। କ୍ୱେଶ୍ଚନ୍ କହୁଛି ଏଇ ଦୁଇଟା ସହ ସମୀକରଣର ଲେଖଚିତ୍ରଟା କେମିତି ହେବ, ଲେଖଚିତ୍ର ଯେଉଁ ହେବ ଦୁଇଟା ସେ କେମିତି ହେବେ?
ପରସ୍ପର ଛେଦି ନା ଏକ ଅଭିନ୍ନ ନା ପରସ୍ପର ସମାନ୍ତର ନା ପରସ୍ପର ଅଣଛେଦୀ। ଠିକ୍ ଅଛି, ଦେଖ, ଆମର ଯେଉଁ ତିନିଟା ସର୍ତ୍ତ ରହିଛି, ସେ ତିନିଟା ସର୍ତ୍ତ ଅନୁଯାୟୀ ହିଁ ଆମେ ପାଇଯିବା କେମିତି ହେବ ଲେଖଚିତ୍ର। ଆଚ୍ଛା ଦେଖ, ତ ତିନିଟା ସର୍ତ୍ତ, କେଉଁ ସର୍ତ୍ତଟା ଏଠି ମ୍ୟାଚିଂ ହେଉଛି ଆମେ କେମିତି ଜାଣିବା ନା ସହଗମାନଙ୍କର ଅନୁପାତ ନେଇଯିବା a1 by a2। ଦେଖ, a1 ହେଉଛି ଏଠି 2 ବାଇ a2 ହେଲା 3, 2 ବାଇ 3। ତାପରେ b1 by b2, b1 ହେଲା 1, ୱାଇର ସହଗ କିଛି ନାହିଁ, 1 by b2, b2 ହେଉଛି -2, ତାମାନେ ଏଠି ପାଇଲେ -1/2 ପାଇଲେ। ଆଚ୍ଛା, c1 by c2, c1 by c2, ଦେଖ, c1 by c2 କେତେ ହେବ ଲକ୍ଷ୍ୟ କର। ଏଇଠି c1 ହେଲା ଏଠି -3, କାରଣ ଏଠି 3 ଏପଟେ ଅଛି, ଏପଟକୁ ଆସିଲେ -3, କାହିଁକିନା is equal to 4 0 ଫର୍ମାଟ୍ରେ ଲେଖିବା ନା। ଆଉ ଏଠି c2 ହେଲା -5, ତାମାନେ 3/5। ଆଚ୍ଛା ଦେଖ, a1 by a2 ଆଉ b1 by b2 ଏଇ ଦୁଇଟା ଇକ୍ୱାଲ୍ ହେଉନାହିଁ, ଏଇ ଦୁଇଟା ଇକ୍ୱାଲ୍ ହେଉନାହିଁ। ତାପରେ ଏଟା ଇକ୍ୱାଲ୍ ହଉ କି ନ ହଉ କି ଯାଏ ଆସେ ନାହିଁ। ଫାର୍ଷ୍ଟ ଦୁଇଟା ସହଗର ଯେଉଁ ଅନୁପାତ ଯେତେବେଳେ ସମାନ ନ ହୁଏ, ସେତେବେଳେ ଆମର ଫାର୍ଷ୍ଟ କଣ୍ଡିସନଟା ହିଁ ହେଇଥାଏ। କେଉଁ କଣ୍ଡିସନ ନା a1 by a2 is not equal to b1 by b2। ତ ଏଇ ଦୁଇଟା not equal ହେଲେ ଆମେ ଆଗକୁ ଯିବାର ନାହିଁ। ତ ଏଠାରେ ଆମେ ପାଇଲେ a1 is not equal to a1 by a2 is not equal to b1 by b2। ଆଚ୍ଛା ଦେଖ, ଏମିତି ହେଲେ ଆମର ହୁଏ କ'ଣ ନା ସହ ସମୀକରଣ ଦ୍ୱୟର ଅନନ୍ୟ ସମାଧାନ ସମ୍ଭବ ହୁଏ ଏବଂ ସହ ସମୀକରଣ ଦ୍ୱୟକୁ ସଙ୍ଗତ ଓ ସ୍ୱତନ୍ତ୍ର କହନ୍ତି ଏବଂ ସେମାନଙ୍କ ଲେଖଚିତ୍ର ଦ୍ୱୟ ପରସ୍ପରକୁ ଛେଦ କରନ୍ତି ଗୋଟିଏ ବିନ୍ଦୁରେ, ଅର୍ଥାତ୍ ପରସ୍ପର ଛେଦି ହେଇଥାନ୍ତି। ତ ଏଠି ପରସ୍ପର ଛେଦି, ଅର୍ଥାତ୍ ଏ ଅପସନଟା ହେବ ଆନ୍ସାର। ଏକ ଅଭିନ୍ନ ହେବନି, ପରସ୍ପର ସମାନ୍ତର ହେବନି, ପରସ୍ପର ଅଣଛେଦି ହେବ ନାହିଁ। ତ ଆମର ଏ ଅପସନଟା ହେବ ଆନ୍ସାର। ଦେଖ, 54 ନମ୍ବରରେ କ୍ୱେଶ୍ଚନ୍ ଅଛି, କେ ର କେଉଁ ମାନ ପାଇଁ 3x plus 2y minus 5 is equal to 0 ଏବଂ 9x plus ky minus 15 is equal to 0 ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ଏକ ଓ ଅଭିନ୍ନ ହେବେ? ଦେଖ, 54 ନମ୍ବରରେ ଦୁଇଟି ସହ ସମୀକରଣ ଦିଆଯାଇଛି ଏବଂ ଗୋଟିଏରେ କେ ରହିଛି। ତାପରେ ସେ କହୁଛି ସରଳରେଖା ଦ୍ୱୟ ଏକ ଅଭିନ୍ନ, ଏମାନଙ୍କର ସରଳରେଖା ଦ୍ୱୟ ଏକ ଅଭିନ୍ନ, ଅର୍ଥାତ୍ ସମ ଆପତିତ ବା ସମାପତିତ। ଦେଖ, ସରଳରେଖା ଦ୍ୱୟ ଏକ ଅଭିନ୍ନ ବା ସମାପତିତ ହେଲେ ଏମାନଙ୍କର ଅସଂଖ୍ୟ ସମାଧାନ ସମ୍ଭବ ହୁଏ ଆଉ ଏମାନଙ୍କୁ ସଙ୍ଗତ ଓ ନିର୍ଭରଶୀଳ କହନ୍ତି, ଯାହା ପାଇଁ ଆମର କଣ୍ଡିସନଟା a1 by a2 is equal to b1 by b2 is equal to c1 by c2। ଏଇଟା ହେଉଛି ଆମର କଣ୍ଡିସନ, ସରଳରେଖା ଦ୍ୱୟ ଏକ ଅଭିନ୍ନ ହେଲେ। ତ ଏଇଠି ଦେଖ, ମୂଲ୍ୟ ପକାଇବା। a1 by a2, a1 ହେଲା ଏଠି 3 ବାଇ a2 ହେଲା 9 is equal to b1 ହେଲା 2, b2 ହେଉଛି k, c1 ହେଉଛି -5 ଆଉ c2 ହେଲା -15। ଆଚ୍ଛା ଦେଖ, ଏଇଠି କାଟିଲେ 3 କେ 3, 3 3 9। ଏଇଠି କାଟିଲେ 5 କେ 5, 5 3 15, minus minus plus 1/3। ଏଠି ବି 1/3, ମଝିରେ ଅଛି 2 ବାଇ କେ, ଅର୍ଥାତ୍ 2 ବାଇ କେଟା 1/3 ସହିତ ସମାନ ହେବ। 2 by k is equal to 1/3। ଏଠି ଦେଖ, ବଜ୍ରଗୁଣନ କରିଦେଲେ କେ ର ମୂଲ୍ୟ ବାହାରି ପଡ଼େ। K into 1 k is equal to 2 into 3, 2 3 6। ତ କେ ର ମୂଲ୍ୟ 6। ତ ଏଇଟା ହେଇଗଲା ଆନ୍ସାର। ଦେଖ, 55 ନମ୍ବରରେ କ୍ୱେଶ୍ଚନ୍ ଅଛି, 3x plus ky is equal to 2 O 2x minus 3y is equal to 5 ସରଳରେଖା ଦ୍ୱୟ ସମାନ୍ତର ହେଲେ କେ ର ମାନ କେତେ? ଦେଖ, 55 ନମ୍ବରରେ ଦୁଇଟି ସରଳ ସହ ସମୀକରଣ ଦିଆଯାଇଛି ଏବଂ ଗୋଟିଏରେ କେ ରହିଛି ଏବଂ ଏଠାରେ କହିଛି ସରଳରେଖା ଦ୍ୱୟ ସମାନ୍ତର। ପୂର୍ବ ନମ୍ବରରେ ଥିଲା ସରଳରେଖା ଦ୍ୱୟ ଏକ ଅଭିନ୍ନ, କିନ୍ତୁ ଏଠାରେ ସମାନ୍ତର ଦେଇଛି, ହେଲେ କେ ର ମାନ କେତେ? ଆଚ୍ଛା ଦେଖ, ସରଳରେଖା ଦ୍ୱୟ ସମାନ୍ତର ହେଲେ ଆମର ସହ ସମୀକରଣ ଦ୍ୱୟ ଅସଙ୍ଗତ ହୁଅନ୍ତି ଏବଂ ସେମାନଙ୍କର ସମାଧାନ ସମ୍ଭବ ହୁଏ ନାହିଁ, ଆଉ ସେ କେସ୍ରେ ସେମାନଙ୍କୁ ଅସଙ୍ଗତ କୁହାଯାଏ। ତ ସେଇ ସମାନ୍ତର ପାଇଁ ଆମର ଯେଉଁ କଣ୍ଡିସନଟା ରହିଛି, ସେ କଣ୍ଡିସନ ହେଲା a1 by a2 is equal to b1 by b2 is not equal to c1 by c2। ଠିକ୍ ଅଛି, ତ ଏଠି ମୂଲ୍ୟ ପକାଇବା। ଦେଖ, a1 by a2, a1 ହେଲା 3 ବାଇ a2 ହେଲା 2 is equal to b1 by b2, b1 ହେଲା k by b2 ହେଲା -3 is not equal to c1 ହେଉଛି -2, ଏଟା ଏପଟକୁ ଆସିଲେ ହେଇଯିବ -2 ବାଇ c2 ହେଲା -5। ଆଚ୍ଛା, not equal to part କିଛି ଧରିବା ଦରକାର ନାହିଁ, ଏଇ ପାର୍ଟରୁ ହିଁ କେ ର ମୂଲ୍ୟ ଆସିବ। ତ ଦେଖ, ଏଠି implies k into 2 2k is equal to 3 into 3 9, minus 9। ତ k is equal to minus 9, 2ଟା ଏପଟେ ଗୁଣନ ହେଇଯିବ, ସେପଟେ ହରଣ ହେଇଯିବ, ବାଇ 2। ତ କେ ର ମୂଲ୍ୟ ବାହାରିଲା -9/2। ଏଇଟା ହେଇଗଲା ଆନ୍ସର୍। ଦେଖ, 56 ନମ୍ବର କ୍ୱେଶ୍ଚନ୍ ଅଛି, x minus t y minus 5 is equal to 0 ଏବଂ x minus 2y plus 10 is equal to 0 ସହ ସମୀକରଣ ଦ୍ୱାରା ଗଠିତ ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରୁଥିଲେ ଟିର ମାନ କେତେ? ଦେଖ, 56 ନମ୍ବରରେ ସେମିତି ଠିକ୍ ସେମିତି ଦୁଇଟି ସରଳ ସହ ସମୀକରଣ ଦେଇଛି, ଯେଉଁଥିରେ ଟି ୟୁଜ୍ ହେଇଛି। ଆଉ ସରଳରେଖା ଦ୍ୱୟ ପରସ୍ପରକୁ, ଏଇ ଯେଉଁ ଦୁଇଟା ସମୀକରଣର ସରଳରେଖା ଦ୍ୱୟ ପରସ୍ପରକୁ ଏକ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ପରସ୍ପର ଛେଦି ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ହେଲେ ଟିର ମାନ କେତେ? ଦେଖ, ସିମ୍ପଲ୍ ଫାଷ୍ଟ କଣ୍ଡିସନ୍ ଏଠି ଲାଗିବ, କାହିଁକିନା ଗୋଟିଏ ବିନ୍ଦୁରେ ଛେଦ କରୁଛନ୍ତି, ପରସ୍ପର ଛେଦି, ଅର୍ଥାତ୍ ଏମାନଙ୍କର ଅନନ୍ୟ ସମାଧାନ ସମ୍ଭବ ଏବଂ ଯେଉଁ ସହସମୀକରଣ ଦ୍ୱୟ ସଙ୍ଗତ ଏବଂ ସ୍ୱତନ୍ତ୍ର। ତ ତା ପାଇଁ ଯେଉଁ କଣ୍ଡିସନ୍, ଗୋଟିଏ ବିନ୍ଦୁରେ ଛେଦ କଲେ ତା ପାଇଁ ଯେଉଁ କଣ୍ଡିସନ୍, ସେ କଣ୍ଡିସନ୍ଟା ହେଲା a1 by a2 is not equal to b1 by b2। ଦେଖ, ଏଠି ମୂଲ୍ୟ ପକାଇବା, a1 by a2, a1 ହେଲା ଏଠି 1 ବାଇ a2 ହେଲା 1, is not equal to b1 ହେଲା ମାଇନସ୍ ଟି ବାଇ b2 ହେଲା ମାଇନସ୍ 2। ତ ଏଠି ଦେଖ ଯେ ଏଠି ମାଇନସ୍ ମାଇନସ୍ ତ ପ୍ଲସ୍ ହେଇଯିବ, ତ t into 1, t is equal to 2 into 1 is not equal to 2 into 1 2, ଆଉ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ତ t is not equal to 2। ଏଇଟା ହେଇଗଲା ଏହାର ଆନ୍ସର୍। ଦେଖ, 57 ନମ୍ବର କ୍ୱେଶ୍ଚନ୍ ଅଛି, 2x minus y plus 1 is equal to 0 ସମୀକରଣ ସହ ନିମ୍ନୋକ୍ତ କେଉଁ ସମୀକରଣଟି ଅସଙ୍ଗତ? ଦେଖ, 57 ନମ୍ବରରେ ଗୋଟିଏ ସମୀକରଣ ଦେଇକି ସେ କହୁଛି, ଏଇ ସମୀକରଣ ସହ ନିମ୍ନରେ ଦିଆଯାଇଥିବା ଚାରିଟି ସମୀକରଣ ମଧ୍ୟରୁ କେଉଁଟି ଅସଙ୍ଗତ? ଦେଖ, ଏଇଟା ସହିତ ଏମାନଙ୍କ ମଧ୍ୟରେ କେଉଁଟା ଅସଙ୍ଗତ? ଠିକ୍ ଅଛି, ତ ଏଇ ଯେଉଁ ଫାଷ୍ଟ ସମୀକରଣ, ୟାକୁ ଆମେ ଇକ୍ୱେସନ୍ I ବୋଲିକି ଦେଇଦେବା, ଆଉ ଇଏ ଚାରିଟା ଯାକକୁ ଇକ୍ୱେସନ୍ ଡବଲ୍ I ଦେବା। ତା ଭିତରୁ କେଉଁ ଡବଲ୍ I, ମାନେ ଏ ଯେଉଁ କେଉଁ ଇକ୍ୱେସନ୍ଟି ଫିଟ୍ ହେବ ତା ସହିତ ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ? ଆଚ୍ଛା ଦେଖ, ଅସଙ୍ଗତ ପାଇଁ ଯେଉଁ ଆମର କଣ୍ଡିସନ୍ ରହିଛି, କଣ୍ଡିସନ୍ଟା ହେଲା a1 by a2 is equal to b1 by b2 is not equal to c1 by c2। ଆଚ୍ଛା, a1 by a2 is equal to b1 by b2 is not equal to c1 by c2 condition କେଉଁଟା ପାଇଁ ଠିକ୍ ହେଉଛି ଆମେ ଦେଖିବା। ଦେଖ, ଫାଷ୍ଟ ଇକ୍ୱେସନ୍ ପାଇଁ ଆମେ ଏଠି ଚେକିଂ କରିବା, ଏଠି ଚେକିଂ କରିବା। ଆଚ୍ଛା ଦେଖ ଯେ ଫାଷ୍ଟ ଅପସନ୍ ପାଇଁ ଫାଷ୍ଟ ଇକ୍ୱେସନ୍ କଥା ଦେଖ ଆଗେ। ଫାଷ୍ଟ ଇକ୍ୱେସନ୍ର a1 b1 c1 ରହିଛି, ଆଉ ୟାଙ୍କ ଭିତରୁ ଆମେ ପ୍ରତ୍ୟେକ ପାଇଁ a2 b2 c2 ନେଇକି ଚେକ୍ କରିକି ଦେଖିବା। ଆଚ୍ଛା ଦେଖ, a1 by b1 by c1 by, ଠିକ୍ ଅଛି। ତ a1 by b1 by c1 by a2 b2 c2। ତ ଡାଇରେକ୍ଟ ମୁଁ ଏଠି ମୂଲ୍ୟ ପକାଇ ଦେଉଛି। ଦେଖ, a1ର ମୂଲ୍ୟ ହେଲା ଏଠି 2, b1ର ମୂଲ୍ୟ ହେଲା -1। ଦେଖ, ଏଠି -1, ୱାଇର ସହ କିଛି ନାହିଁ ମାନେ 1 ଅଛି, ଆଉ c1ର ମୂଲ୍ୟ ହେଲା 1। ତ a1 b1 c1ର ମୂଲ୍ୟ ଏଠି ମୁଁ ପକାଇଦେଲି। ଏବେ a2 b2 c2ର ମୂଲ୍ୟ ପକାଇ ଦେଖିବା। ଦେଖ, ଏଠି 4 5 2, 4 5 2। ଆଚ୍ଛା ଦେଖ, ଏଇ ଦୁଇଟା ତ ଇକ୍ୱାଲ୍ ହେଉନାହିଁ, ତେଣୁ ଏ କଣ୍ଡିସନ୍ ହେବାର ନାହିଁ। ତେଣୁ ଏଇ କଣ୍ଡିସନ୍ ହେବା ପାଇଁ ଫାଷ୍ଟ ଦୁଇଟା ଇକ୍ୱାଲ୍ ହେବା ଦରକାର, ତାପରେ ଥାର୍ଡ଼ଟା ଅନଇକ୍ୱାଲ୍ ହେବା ଦରକାର। ତ ଫାଷ୍ଟ ଦୁଇଟା ଇକ୍ୱାଲ୍ ହେଉନି ମାନେ ଏ ଅପସନ୍ ହେବ ନାହିଁ, ଅର୍ଥାତ୍ ଏ ସମୀକରଣଟି ୟା ସହ ଅସଙ୍ଗତ ନୁହେଁ। ତେଣୁ ଫାଷ୍ଟ ଅପସନ୍ କ୍ୟାନସଲ୍ ହେଲା। ସେକେଣ୍ଡ ଅପସନ୍ ଦେଖ, a2 b2 c2, a2 ହେଲା 4, b2 ହେଲା -2, ଆଉ c2 ହେଲା 3। ଲକ୍ଷ୍ୟ କର, ଏଇଠି ଦେଖ, 2 କେ 2, 2 ଦୁଣେ 4, ତ ଏଇଠି ମାଇନସ୍ ମାଇନସ୍ ପ୍ଲସ୍, ଅର୍ଥାତ୍ 1/2। ଏଟା ବି ହେବ ସେଇ 1/2। ଫାଇନାଲି କଟିଗଲେ 1/2, କାହିଁକିନା ମାଇନସ୍ ମାଇନସ୍ ପ୍ଲସ୍ ହେଲା, ପ୍ଲସ୍ 1 ବାଇ ପ୍ଲସ୍ 2। ତା ମାନେ ଏଠି 1/2, ଏଠି 1/2, ଫାଷ୍ଟ ଦୁଇଟା ଅନୁପାତ ସମାନ ହେଇଗଲା ଏବଂ ଥାର୍ଡ଼ଟା ଅସମାନ ଅଛି 1/3। ତା ମାନେ ଏଇ ଯେଉଁ କଣ୍ଡିସନ୍ ଟା ଆମର ଏଇ କଣ୍ଡିସନ୍ ସହିତ ଫିଟ୍ ହେଉଛି, ଅର୍ଥାତ୍ ଏଇଠି ଆସିବ ଆନ୍ସାର୍। ତ ଏଇ ଯେଉଁ ସମୀକରଣଟା ୟା ସହ ଅସଙ୍ଗତ ହେବ। ତ ଆନ୍ସାର୍ ଆମର ଆସିଗଲା ବି ଅପସନ୍ଟା ଆନ୍ସାର୍। ଦେଖ, 58 ନମ୍ବରରେ କ୍ୱେଶ୍ଚନ୍ ଅଛି, 2x plus 4y minus 8 is equal to 0 ସମୀକରଣ ସହ ନିମ୍ନସ୍ଥ କେଉଁ ସମୀକରଣଟିର ଅନନ୍ୟ ସମାଧାନ ସମ୍ଭବ? ଦେଖ, 58 ନମ୍ବରରେ ଗୋଟିଏ ସମୀକରଣ ଦେଇଛି। ସେ କହୁଛି ଏଇ ସମୀକରଣ ସହ ଯେଉଁ ଚାରିଟା ଦିଆହେଇଛି, ସେ ଚାରିଟା ମଧ୍ୟରୁ କେଉଁଟା ପାଇଁ ଅନନ୍ୟ ସମାଧାନ ସେମାନଙ୍କର ସମ୍ଭବ ହେବ? ଠିକ୍ ଅଛି, ସେଇ ପୂର୍ବ ନମ୍ବର ଭଳିଆ ଏଟାକୁ ଆଇ, ଆଉ ଏ ସବୁଗୁଡ଼ାକୁ ଡବଲ I ବୋଲିକି ଧରିବା। ଆଚ୍ଛା ଦେଖ ଯେ ଅନନ୍ୟ ସମାଧାନ ସମ୍ଭବ ପାଇଁ ଯେଉଁ କଣ୍ଡିସନଟା ହେଲା କେତେ ନା a1 by a2 is not equal to b1 by b2। ତ ଠିକ୍ ଅଛି, ବର୍ତ୍ତମାନ a1 by b1 by ରଖିଦେଲେ, ତାପରେ ଏଠି ମୂଲ୍ୟ ପକାଇବା। ଦେଖ, a1 b1 କେତେ ଏଠି ପକାଇ ଦେଉଛି। a1 ହେଲା 2। ଦେଖ, ଏଠି c1 ଦରକାର ନାହିଁ, କାହିଁକିନା ଏଇ କଣ୍ଡିସନରେ c1 c2 ନାହିଁ ନା। ତ a1 ହେଲା କେତେ? 2। ଆଉ b1 କେତେ ନା b1 ହେଲା ଏଠି 4। ଠିକ୍ ଅଛି, ତ ଏବେ ଦେଖିବା ଫାଷ୍ଟ ଅପସନ୍ ପାଇଁ a2 b2, a2 ହେଲା 1, b2 ହେଲା 2। ଆଚ୍ଛା, a2 ହେଲା 1, b2 ହେଲା 2। ଆଚ୍ଛା ଦେଖ, ଏଠି କଟିଗଲା, ଏଠି କେତେ? 2/1। ଏଠି ବି କଟିଲେ ସେ 2/1 ହେବ। 2 କେ 2, 2 ଦୁଣେ 4। ତ 2/1, 2/1, ଅର୍ଥାତ୍ ଏ ଦୁଇଟା ଇକ୍ୱାଲ୍। ଆମର ଅନଇକ୍ୱାଲ୍ ହେବା ଦରକାର, ଅନଇକ୍ୱାଲ୍ ଏଠି ହେଉନାହିଁ, ତ ଫାଷ୍ଟ ଅପସନ୍ କ୍ୟାନସଲ୍। ଏବେ ଦେଖିବା ସେକେଣ୍ଡ ଅପସନ୍କୁ। ଦେଖ, ଏଠି ଆମର 4 ଥିଲା। ଆଚ୍ଛା, a2 b2, a2 ହେଲା 3, b2 ହେଲା 6। କାଟିକି ଦେଖିବା 2/3। ଏଠି ଦେଖ କଟିଗଲେ 2 ଦୁଣେ 4, 2 ତିରି 6, ଅର୍ଥାତ୍ 2/3 ହିଁ ହେଉଛି। 2/3, 2/3, ଅର୍ଥାତ୍ ଇକ୍ୱାଲ୍ ହେଇଗଲା, ଅନଇକ୍ୱାଲ୍ ହେଉନି। ତ ଏ କଣ୍ଡିସନ୍ ବି କ୍ୟାନସଲ୍। ଏବେ ଦେଖିବା ସି ଅପସନ୍ ପାଇଁ। ଦେଖ, ସି ଅପସନ୍ରେ ରହିଛି 2 -1, a2 ହେଲା 2, b2 ହେଲା -1। ଆଚ୍ଛା, 2/2 ହେଲା 1/1, ମାନେ 1, ଏଟା କଟିବନି, -4, ଏଟା ହେଲା -4। ତ 1/1 ମାନେ 1, ଏଟା ହେଲା -4, 1 ଆଉ -4, ସରି, 1 ଆଉ -4, ଏ ତ ଦୁଇଟା ଅନଇକ୍ୱାଲ୍ ମାନେ not equal, ଏଇ not ଇକ୍ୱାଲ୍କୁ ଫିଟ୍ ହେଉଛି। ତ ସି ଅପସନ୍ ପାଇଁ ଆମର ସି ଅପସନ୍ରେ ଯେଉଁ ସମୀକରଣଟା ରହିଛି, ସେଇ ସମୀକରଣ ଆଉ ପ୍ରଥମ ସମୀକରଣ, ଏ ଦୁଇଟି ସହ ସମୀକରଣର ଅନନ୍ୟ ସମାଧାନ ସମ୍ଭବ ହେବ। ତ ଆମର ଆନ୍ସର୍ ଆସିଗଲା କେଉଁଟା ନା ଅପସନ୍ ସିଟା ହେଲା ଆନ୍ସର୍। ଦେଖ, 59 ନମ୍ବର କ୍ୱେଶ୍ଚନ୍ ଅଛି, ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ହେଲେ ଏହାର ଲେଖଚିତ୍ର ଦ୍ୱୟ କିପରି ହେବ? ଦେଖ, 59 ନମ୍ବରରେ ସେ କହୁଛି ଦୁଇଟି ସହ ସମୀକରଣର ଦୁଇଟି ସହ ସମୀକରଣ ସଙ୍ଗତ ଓ ସ୍ୱତନ୍ତ୍ର ଦିଆହେଇଛି। ସଙ୍ଗତ ସ୍ୱତନ୍ତ୍ର ହେଲେ ସେମାନଙ୍କର ଲେଖଚିତ୍ର ଦ୍ୱୟ କିପରି ହେବ? ଦେଖ, ସଙ୍ଗତ ଓ ସ୍ୱତନ୍ତ୍ର ମାନେ ଅନନ୍ୟ ସମାଧାନ ସମ୍ଭବ ଏବଂ ଲେଖଚିତ୍ର ଦ୍ୱୟ ଏମିତି ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି, ଅର୍ଥାତ୍ ଲେଖଚିତ୍ର ଦ୍ୱୟ ପରସ୍ପର ଛେଦି। ଆଚ୍ଛା, ପରସ୍ପର ଛେଦି ତ ଅପସନ୍ରେ ନାହିଁ, ଖାଲି ଅପସନ୍ରେ ଛେଦି ଯେଉଁଟା ଅଛି, ତ ଏଇ ଛେଦି ଏଇଟା ହେବ ଏହାର ଆନ୍ସର୍। ଦେଖ, 60 ନମ୍ବର କ୍ୱେଶ୍ଚନ୍ ଅଛି, ସଙ୍ଗତ ଓ ନିର୍ଭରଶୀଳ ସହ ସମୀକରଣ ଦ୍ୱୟର ଲେଖଚିତ୍ର କିପରି ହେବ? ଦେଖ, 60 ନମ୍ବରରେ ସେ କହୁଛି ଯେ ସହ ସମୀକରଣ ଦ୍ୱୟ ସଙ୍ଗତ ଓ ନିର୍ଭରଶୀଳ ହେଲେ ଏମାନଙ୍କର ଲେଖଚିତ୍ର କେମିତି ହେବ? ଦେଖ, ସଙ୍ଗତ ନିର୍ଭରଶୀଳ ହେଲେ ଆମର ଅସଂଖ୍ୟ ସମାଧାନ ସମ୍ଭବ ହୁଏ ଏବଂ ଲେଖଚିତ୍ର ଦ୍ୱୟ ଏମିତି ଗୋଟିଏ ଉପରେ ଆଉ ଗୋଟେ ଚଢ଼ିକି ଥାଏ, ଅର୍ଥାତ୍ ସମାପତିତ ହୁଏ। ସମାପତିତ ବା ସମାପତିତ ବା ତାକୁ ଆମେ କହିପାରିବା ଏକ ଓ ଅଭିନ୍ନ। ଲେଖଚିତ୍ର ଦ୍ୱୟ ଏକ ଅଭିନ୍ନ ହେଇଥାଏ ବା ଯାହାକୁ ସମ ଆପତିତ ବା ସମାପତିତ ବୋଲିକି କହନ୍ତି। ତ ଏକ ଅଭିନ୍ନ ଏଇଟା ହେଇଗଲା ଆମର 60 ନମ୍ବର ଆନ୍ସର୍।